ହାଏ ଫ୍ରେଣ୍ଡ, ପୁଣି ଥରେ ସ୍ୱାଗତ କରୁଛି ଆମ ଇଣ୍ଡିଆ ବ୍ଲଗ ଷ୍ଟାରର ଆଉ ଏକ ସୁନ୍ଦର ବ୍ଲଗକୁ। ତ ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ଯେଉଁଟାକି ଆମେ ଓଡ଼ିଆରେ ନବବର୍ଷ ବୋଲି କହୁଛେ। ତ ଆଜିର ବ୍ଲଗଟି, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ବହୁତ ବଢ଼ିଆ ବ୍ଲଗ ଅଛି। ତ ସୁନ୍ଦର ଦିନରେ ସୁନ୍ଦର ବ୍ଲଗ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ବ୍ଲଗ।
ଡବଲ।
ଲେଙ୍କା ଚୁପେଇଛୁ ନା?
ଦହି ପାଣି। ଲାଷ୍ଟ ଏଇଟା ଯୋଉ ଆଉ ଗୋଟେ ଗ୍ଲାସ ଟିକେ ଫାଙ୍କା ହେଲେ ମୁଁ ଟିକେ କୁହନ୍ତି। ଆମ ଗ୍ରୁପ ପିଲା ବର୍ତ୍ତମାନ ଆଜି
ଆଇସି।
ଆଇସି ଗୋଟେ କାଢିକି ଦଉନୁ ସେଠୁ। ହଁ, ସେଇ କି ପକେଇଲୁ? ଆଇସ୍ ଗୋଟେ କାଢି ଦଉନୁ।
ଓଡ଼ିଆ ନବବର୍ଷ ଉପଲକ୍ଷେ ଟଙ୍କ ତୋରାଣି ପିଅନ୍ତୁ।
ସଞ୍ଜୟ, ଆଇସ୍ ଗୋଟେ କାଢି ଦଉନୁ। ଆଇସ୍ ଗୋଟେ କାଢି।
ଲାଗିଲା, ଟଙ୍କ ତୋରାଣି ଲାଗିଲା। ଜଲ୍ଦି ଆସ, ଧାଇଁ ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ଗୁଡ଼ ଖସିରିବ, ଗୁଡ଼ ଖସିରିବ। ଗୁଳା ଦେ, ଭଲ ଗୁଳା ଦେ, ଗୁଳା ଦେ।
ଆମର ବ୍ୟାନର ଫ୍ୟାନର ନାହିଁ।
ନା, ଆମର ବ୍ୟାନର ଦରକାର।
ସେବା କରିବା ପାଇଁ କଣ ଦରକାର ବ୍ୟାନର? ଲୋକ ତ ଦେଖୁଛନ୍ତି ଆଉ ଦଉଛନ୍ତି ଆଉ।
ଠିକ ଅଛି ନା?
ଠିକ ଅଛି ନା? ଏଇ କାଳିଆ ଗୀତ ପିଇ
ଛୁଆ, ପଳେଇ ଆସ।
କି ଦଉନ, ମୁଁ ପିଇବି। ହଁ ବେ, ତମ ନିଜେ ଗୁଳା ଦେ, ଗୁଳା ଦେ, ଗୁଳା ଦେ। ଭଲ ହାତ ନାହିଁ, ଗୁଳା ଦେ।
ଲେମ୍ବୁ କାଢ।
ଲେମ୍ବୁ ନା ଲଙ୍କାଟା?
ନା, ଲେମ୍ବୁ।
ଆମ ଗୋଟେ ଲେମ୍ବୁ ଦରକାର କି? ହଁ, ନିଅ।
କଣ?
କାମ କରିବ ବାଘ ଭାଇର କାମ, ସେ ବ୍ୟାନରଟା ତ
କହୁଛୁ କଣ ପିଇଥିଲୁ ବୁଲିକି ବା?
ରାଜିରେ ପିଅ।
ନା, କିଛି ଏଟା କଣ କି ମଝି ପଡିଆରେ ଠିଆ ହେଇକି ଦେବେ।
ବେ ସଇଲାଣି ଏ।
କଣ ପାଇଁ ଦିଆ ହଉଛି?
ବେ ଦେ ବେ, ଗୋଟେ ଗ୍ଲାସ ଦେ।
ଏତେ ମାଗଣା ଦିଆହଉଛି ନା ପଇସା ଦିଆ?
ନା ଭାଇ, ଏଟା ଶୁଦ୍ଧ ମାଗଣା। ଦବାର କାରଣ ହଉଛି ଓଡ଼ିଆ ନବବର୍ଷର ଆଜି ପ୍ରଥମ ଦିନ ପଣା ସଂକ୍ରାନ୍ତି। ସେଇ
କଣ କଣ ପଡିଛି?
ସଂକ୍ରାନ୍ତିରେ ପଣା କାହିଁକି?
ଏଟା ହଉଛି ଟଙ୍କ ତୋରାଣି, ବୁଝିଲ?
ମେନ୍ କଣ ହଉଛି ଆମର ପଖାଳ ଭାତ, ଏଇଟା ହେଲା ତୋରାଣି।
ଇଣ୍ଡିଆ ବ୍ଲଗ୍ ଷ୍ଟାର ତରଫରୁ ଦିଆହଉଛି।
ଏ ଗୋଟେ ଗ୍ଲାସ ଦେ। ର ଆଉ।
ମୁଁ ଗୋଟେ ଗ୍ଲାସର ଅଧା ନେଇକି ଛାଟିଲି।
ନିଅନ୍ତୁ।
ଆଉ ପିଇ ପାରୁନି।
ପିଅନ୍ତୁ ଆଉ ଆନନ୍ଦରେ କୁହନ୍ତୁ।
ଆଉ ଗୋଟେ ଦେ। ତଣ୍ଟି ଗରମ ବସିବାକୁ ଛାଡ଼ିବାକୁ।
ଗରମ ଦିନର ଶୋଷ ଲାଗୁଥିବ, ସମସ୍ତେ ପିଇ ଆଉ ତଣ୍ଟି ପୁରା ପେଟ ଥଣ୍ଡା ହେଇଯିବ। ଆଇସ୍।
ଏ ଆସ, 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 ଆସ।
ଟଙ୍କ ତୋରାଣି ଭାଇ, ଟଙ୍କ ତୋରାଣି।
ଗୀତ କହିବା ଲସି ଟିକେ।
ଏ ଗୀତ ଗା, ଗୀତ ଗା, ବସି ଗୀତ ଗା, ଆସ କିଏ ଖାଇବ।
ବିଜୁ, ତୁ ପିଇବୁ ନା?
ହଁ, ଆଉ ଗୋଟେ ଟାଣି।
ଦେଖିବ ନା, ଆଇଲା ରହିଲା, ଆଇଲା ରହିଲା।
ଏ ଭାଇ, ଆସ, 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 ଆସ।
ପୁରା ଆଇସ୍, ପୁରା ଆଇସ୍, ଆଇସ୍, ପୁରା ଆଇସ୍। ଆସନ୍ତୁ, ପିଅନ୍ତୁ ଆଉ ଆନନ୍ଦରେ ଘରକୁ ଯାଆନ୍ତୁ। ପିଅନ୍ତୁ, ପିଅନ୍ତୁ।
ଆଉ ନାହିଁ ପତ୍ର।
ଆଉ କେମିତି ଲାଗିଲା କହିକି ଯାଆନ୍ତୁ।
ଭଲ ହେଇଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ରାଗ ଗୁଣ୍ଡ ଲଙ୍କା କେଲେ।
ନା ଭାଇ, କଞ୍ଚା ଲଙ୍କାରୁ ଗୋଟେ ଦେଇ ଖାଇବ।
ଆଉ ଟିକେ ମହୁଲ ପକେଇଦେଲେ।
ଏଇ ସେଠିକି ନେଇକି ଯିବନି ନା?
ଖାଇଲେ ବଢିଆ ହେଇଥାନ୍ତା।